ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ନଡ଼ିଆ, ବେଲପତ୍ର ଆଉ ତା ସହିତ ଦୀପ ଗୋଟେ ନେଇ ବାହାରି ପଡ଼ିଥିଲି ଆମ ଘର ପାଖରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରକୁ ପୂଜା କରିବା ପାଇଁ। ଏଇଠି ମୋ କାହ୍ନା ଏତେ ସୁନ୍ଦର ଦେଖାଯାଉଥିଲା ନା, ମୋ ଆଖି ପୁରା ଲାଖି ଯାଉଥିଲା। ଆଉ ଏଇଠି ମୁଁ ଶିବଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ ଫେରି ଆସିଥିଲି ମୁଁ ଘରକୁ। ଏଇଠି ଘରେ ଆସିଲା ପରେ ମୁଁ ଆଳୁ କଷା କରିଦେଇଥିଲି ଆଉ ତା ସହିତ ଏଇଠି ମୁଁ ବାସି ରୁଟି ଖାଉଛି। ଡୁଡୁଲକୁ ମୁଁ ପଚାରୁଛି, ତୁ ଖାଇବୁ କି? ସେ ମନା କଲା, ତ ମୁଁ ଖାଇଦେଲି। ଖାଇସାରିଲା ପରେ ଚାଲିଲି ରୋଷେଇ କାମକୁ। ରୋଷେଇରେ ମୋର ଆଜି ଦ୍ୱିପହର ଖାଇବାରେ ହେଇଥିଲା, ଏଇଠି ଦେଖୁନାହାନ୍ତି, ପୁରା ପାଣି କେତେ ଥିଲା, ଶୋଷି ନେଲାଣି। ପକୁଡ଼ି ତରକାରୀ କରିଦେଇଥିଲି ଆଉ ତା ସହିତ ସବୁ ପରିବା ପକାଇ ଗୋଟେ ମିକ୍ସ ଘାଣ୍ଟ ଭଳିଆ କରିଥିଲି ଆଉ ତା ସହିତ ଏଇଠି ଶାଗ କରିଦେଇଥିଲି। ଏଇଠି କରିସାରିଲା ଭିତରେ ଦେଖୁନାହାନ୍ତି, 11:30 ହେଇଛି କି ନାହିଁ, କେତିକି ମେଘ, ମାନେ କଳାହାଣ୍ଡି ମେଘ, ଯେମିତିକା ଏବେ ସାଙ୍ଗେ ସାଙ୍ଗେ ବର୍ଷିଯିବ। ତ ତାପରେ କିଛି କାମ ନଥିଲା, ଯେହେତୁ କେହି ନଥିଲେ, ଡୁଡୁଲର ମୋର ଟିକେ ବଦମାସି କରିଥିଲୁ, ମାନେ ବାଦାମ କିଛି, ମାନେ ଭଜା ବାଦାମ କିଛି ଖାଉଥିଲୁ। ଖାଇସାରିଲା ପରେ କିଛି ସମୟ ଗଲା ପରେ ମୁଁ ଏମିତି ଗୁଣ୍ଡା କରି କରି ଡୁଡୁଲକୁ ଖୁଆଉଛି, କାହିଁକିନା ସେ ବହୁତ ନାଟକ କରୁଛି ଖାଇବାରେ। ମୁଁ ତାକୁ କହୁଛି କି ଏଇଟା ତ ବାବାର, ଏଇଟା ତା ମାମାର, ଏଇଟା ତା ଜେଜେର, ଏମିତି କହିକି ତାକୁ ଭୁଲେଇକି ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ଏଇଠି ଡୁଡୁଲ କ'ଣ କରୁଛି ଦେଖନ୍ତୁ। ଗୋଟେ ମସିଣା କାଢ଼ି ଆଣିକି କହୁଛି, ମୁଁ ଏଇଠିରେ ଆଜି ଶୋଇବି ଆଉ ଏଇଠି ଦେଖ, ମୋର ଗୋଟେ ଫଟୋ ଉଠାଅ, ନହେଲେ ଭିଡ଼ିଓ କର, ମୁଁ କେମିତି ଦେଖାହେଉଛି। କ'ଣ କହିବି ପିଲାକୁ, ଦିନ ଯାକ ଏମିତି ନଖରାମି କରୁଛି, ନାଟକ କରୁଛି। ଏମିତି ମୋ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍।